ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ପଞ୍ଚାୟତ ସ୍ତରୀୟ ନିଯୁକ୍ତି ବିଷୟରେ। ଏଠି କେଉଁମାନେ ଆବେଦନ କରିପାରିବେ ଏବଂ କ'ଣ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ କ'ଣ ସବୁ କ୍ରାଇଟେରିଆ ରହିଛି, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ତ ପ୍ରଥମେ ଆମେ ରିଆଲିଟି ଚେକ୍ କରିବା ଯେ ଏ ଜବ୍ଟି ସତ୍ୟ ସତ୍ୟ ଅଛି ନା ନାହିଁ। ଦେଖନ୍ତୁ, ଆପଣମାନେ www.nuapada.nic.in ୱେବସାଇଟ୍କୁ ଯିବାକୁ ପଡ଼ିବ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ସୂଚନା ପାଇବା ପାଇଁ। ଆପଣମାନେ ଏ ୱେବସାଇଟ୍ ଗଲା ପରେ ଏଇ ଟାଇପ୍ର ପେଜ୍ ଆପଣଙ୍କର ଖୋଲିଯିବ। ଏଇ ଟାଇପ୍ର ପେଜ୍ ଖୋଲା ପରେ ଆପଣମାନେ ନୋଟିସ୍ ଅପସନ୍କୁ ଯାଆନ୍ତୁ। ନୋଟିସ୍ ଅପସନ୍ ପରେ ରିକ୍ୱାରମେଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ରିକ୍ୱାରମେଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫାଷ୍ଟ ଦେଖାଯିବ ଗ୍ରାମ୍ୟ ରୋଜଗାର ସେବକ ପଦବୀ ଯେଉଁ ଆସିଛି, ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଟାଇପ୍ର ପେଜ୍ ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଇ ଟାଇପ୍ର ପେଜ୍କୁ ମୁଁ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରାଇନେବି ଏବଂ ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ ଆପଣମାନେ କଲେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ ଏବଂ ଆପଣମାନେ ଏଠି ଆବେଦନ କରିପାରିବେ ନା ନାହିଁ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟିଂ କରିବା। ନୋଟିଫିକେସନଟି ଆସିଛି ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ନୂଆପଡ଼ା ତରଫରୁ ନିଯୁକ୍ତି ଆସିଛି। ଏଠି କେଉଁମାନେ ଆବେଦନ କରିପାରିବେ, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ପଦବୀ ରହିଛି ଆପଣଙ୍କର ଗ୍ରାମ୍ୟ ରୋଜଗାର ସେବକ ଜିଆର୍ଏସ୍ ପଦବୀ ଏଠି ଖାଲି ଅଛି ଏବଂ ଏଠି ଆପଣମାନେ କେବଳ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ ଏବଂ 72ଟି ପଦବୀ ଏଠି ଖାଲି ଅଛି। ଦେଖନ୍ତୁ, ଏଠି ଆପଣଙ୍କର କ'ଣ ରହିଛି। 72ଟି ପଦବୀ ଯେଉଁ ରହିଛି, ଅନରିଜର୍ଭ ପିଲାମାନଙ୍କ ପାଇଁ 21ଟି ରହିଛି ଏବଂ ସେଥିରେ ମହିଳାମାନଙ୍କ ପାଇଁ ରହିଛି 11ଟି ରହିଛି। ଏସ୍ସି ପିଲାମାନଙ୍କ ପାଇଁ 11ଟି ରହିଛି, ସେଥିରୁ ମହିଳାମାନଙ୍କ ପାଇଁ ପାଞ୍ଚଟି ରହିଛି। ଏସ୍ଟି ପିଲାମାନଙ୍କ ପାଇଁ 16ଟି ରହିଛି, ମହିଳାମାନଙ୍କ ପାଇଁ ଆଠଟି ରହିଛି ଏବଂ ଏସ୍ଇବିସି ପିଲାମାନଙ୍କ ପାଇଁ ଏଠି କୌଣସି ପଦବୀ ଖାଲି ନାହିଁ। ଟୋଟାଲ ଉପରେ ଆପଣଙ୍କର 72ଟି ପଦବୀ ଏଠି ଖାଲି ଅଛି। ଦେଖନ୍ତୁ, କେଉଁଠି ଆପଣଙ୍କୁ ପୋଷ୍ଟିଂ କରାଯିବ। ଗ୍ରାମ ପଞ୍ଚାୟତରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। କ'ଣ ପାଠ ପଢ଼ିଥିଲେ ଆପଣମାନଙ୍କ ପାଇଁ ଏଠି ନିଯୁକ୍ତି ରହିଛି? ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି କିମ୍ବା ବିସିଏ ଯଦି ଆପଣମାନେ କରିଛନ୍ତି, ଏମସିଏ କରିଛନ୍ତି କିମ୍ବା ଏମଏସସି କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଓ ଲେଭେଲର ପିଜିଡିସିଏ ସାର୍ଟିଫିକେଟ୍ ଥିବା ଦରକାର ଏବଂ ଆପଣମାନେ ଓଡ଼ିଆ ଟାଇପିଂ କରିପାରୁଥିବା ଦରକାର, ମେନ୍ ଫୋକସ୍ ରହିଛି। ଦେଖନ୍ତୁ, ଆପଣମାନେ ଓଡ଼ିଆ ଟାଇପିଂଟା ଜେନେରାଲି 2-3 ଦିନ ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ଓଡ଼ିଆ ଟାଇପିଂ ହେଇଯିବ। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ଓଡ଼ିଆ ଟାଇପିଂଟା ପ୍ରାକ୍ଟିସ୍ କରିନିଅନ୍ତୁ। ଏବଂ ଆପଣଙ୍କର ଏଜ୍ କଥା କହିବା, ଏଜ୍ ଆପଣଙ୍କର 18ରୁ 40 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଏଜ୍ଟା କୌଣସି ଆପଣଙ୍କର ଆଧାର କାର୍ଡ଼ କଥା କୁହନ୍ତୁ କିମ୍ବା ଭୋଟର ପରିଚୟପତ୍ର ଦ୍ୱାରା କୁହନ୍ତୁ, ତାହା କାଉଣ୍ଟ କରାଯିବ ନାହିଁ। କେବଳ ଆପଣଙ୍କୁ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, ଦଶମ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କୁ ଏଜ୍ କାଉଣ୍ଟ କରାଯିବ ଏବଂ ବହୁତ ଭଲ ରହିଛି, 18ରୁ 40 ବର୍ଷ ଆପଣଙ୍କର ଏଜ୍ ଏଠି ରହିଛି, ଲିମିଟ୍ ରହିଛି। ଏବଂ ସିଲେକ୍ସନ୍ ପ୍ରୋସିଜର ଆପଣଙ୍କୁ ଏଠି କେବଳ ମାର୍କ ଅନୁସାରେ, ମାର୍କ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ମିଳିବ। ଏଠି ଦେଖନ୍ତୁ, ଆଉ ଗୋଟେ ମେନ୍ ଫୋକସ୍ ରହିଛି। ଆପଣମାନେ ପ୍ରତ୍ୟେକ ଭିଡ଼ିଓରେ ଦେଖୁଛନ୍ତି ଯେ ବହୁତ ସାରା ୟୁଟ୍ୟୁବରେ ମଧ୍ୟ ଚ୍ୟାନେଲ୍ ଅଛି, ସେମାନେ ଅପଲୋଡ଼ କରୁଛନ୍ତି ନିଜ ନିଜ ପଞ୍ଚାୟତରେ ଚାକିରି କରନ୍ତୁ। ଦେଖନ୍ତୁ, ଏଠି କୌଣସି ନିଜ ନିଜ ପଞ୍ଚାୟତ ପାଇଁ ଆସିନାହିଁ, କେବଳ ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ନୂଆପଡ଼ା ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ ହିଁ ଆସିଛି। ନୂଆପଡ଼ା ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆବେଦନ କରିବେ ଏବଂ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଯେତେକ ପଞ୍ଚାୟତ ଅଛି, ସେଇମାନଙ୍କ ପାଇଁ ଚାକିରି ରହିଛି। ମାସିକ ଦରମା କଥା କହିବା, ମାସିକ ଦରମା ଆପଣଙ୍କୁ 7000 ଟଙ୍କା ମାସିକ ଦରମା ମିଳିବ। ଏବଂ କ'ଣ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ? ଡକୁମେଣ୍ଟ ଆପଣଙ୍କର ରହିଛି, ଦଶମ ସାର୍ଟିଫିକେଟ୍ ଦେବେ, +2 ସାର୍ଟିଫିକେଟ୍ ଦେବେ ଏବଂ ପିଜିଡିସିଏ ଯଦି ଆପଣମାନେ ଯେଉଁ କରିଛନ୍ତି, ତାର ଓ ଲେବୁଲର ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଆପଣଙ୍କର ଏଇଠି ଗୋଟେ ଅଣ୍ଡରଟେକିଂ ରହିଛି, ଆପଣମାନେ କମ୍ପ୍ୟୁଟରରେ ଓଡ଼ିଆ ଟାଇପିଂ ଲାଙ୍ଗୁଏଜ୍ ଟାଇପିଂ କରିପାରୁଥିବା ଦରକାର। ଏବଂ ଏଠି ଆପଣଙ୍କର ଏଇଟା ଏଇ ଫର୍ମଟିକୁ, ପିଡିଏଫ୍ଟିକୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିକି ଆପଣମାନେ ଫିଲ୍ଅପ୍ କରିକି ସେଠି ଆପଣଙ୍କର ଯେଉଁ ରହିଛି ଅଣ୍ଡରଟେକିଂ ରହିଛି, ସେ ଅଣ୍ଡରଟେକିଂ ଲେଖିକି ସିଗ୍ନେଚର ମାରିକି ପଠାଇ ପାରିବେ। ଦେଖନ୍ତୁ, ଏସସି ଏସଟି ସାର୍ଟିଫିକେଟ୍ କିମ୍ବା ଏସଇବିସି ସାର୍ଟିଫିକେଟ୍, ଆପଣ ଯେକୌଣସି ସାର୍ଟିଫିକେଟ୍ ରହିଛି, ଆପଣ ଯେଉଁ ଆବେଦନ କରୁଛନ୍ତି, ତାହା ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପଣମାନଙ୍କର ଏକ୍ଜାମ୍ ଫି ରହିଛି 100 ଟଙ୍କା ରହିଛି। ଏଠି ଆପଣଙ୍କୁ ଡିଡି କାଟିବାକୁ ପଡ଼ିବ। କେଉଁ ଫେଭରରେ ଆପଣମାନେ କାଟିବେ? ପ୍ରୋଜେକ୍ଟ ଡାଇରେକ୍ଟର, ଡିଆରଡିଏ ନୂଆପଡ଼ା ଆପଣଙ୍କୁ କାଟିବାକୁ ପଡ଼ିବ। ଆପଣଙ୍କୁ 100 ଟଙ୍କାର ଡିଡି କାଟିବାକୁ ପଡ଼ିବ। ଏସସି ଏସଟି ପିଲାମାନଙ୍କ ପାଇଁ ଏଠି ମାଗଣା ରହିଛି, କୌଣସି ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆପଣମାନେ କେଉଁ ଆଡ୍ରେସରେ ପଠାଇବେ ଆପ୍ଲିକେସନଟିକୁ। ଆପ୍ଲିକେସନଟି ଏଇ ଆଡ୍ରେସରେ ଯେଉଁ ମେନସନ୍ କରାଯାଇଛି, ଏ ଆଡ୍ରେସରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ 20/9/2019 ରହିଛି ତାର ଲାଷ୍ଟ ଡେଟ୍, ତାରି ମଧ୍ୟରେ ପଠାଇ ଦିଅନ୍ତୁ। ଏବଂ ଆପଣଙ୍କ ଫର୍ମଟିକୁ ଆପଣମାନେ ଦେଖିନିଅନ୍ତୁ। ଫର୍ମଟି ରହିଛି, ଏଇ ଫର୍ମଟି ରହିଛି। ଏ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିଦେବେ। ଆଉ ଯାହା ବି ଡାଉଟ୍ ଅଛି, ଆପଣମାନେ କେମିତି କ'ଣ ଆବେଦନ କରିବେ, କ'ଣ ରହିଛି ପ୍ରୋସିଜର, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା ପାଇଁ ଆପଣମାନେ ନେକ୍ସଟ ଭିଡ଼ିଓ ଆପଣମାନଙ୍କର ଯିବ। ଏଇ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆପଣମାନଙ୍କ ଗ୍ରାମ ପଞ୍ଚାୟତ କିପରି ଆପଣମାନେ ଆବେଦନ କରିପାରିବେ, ତାର ଏକ ଭିଡ଼ିଓ ଯିବ, ଆପଣମାନେ ଦେଖିପାରିବେ।